Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଏଇଟା ଯେନ୍ ଆମେ ଇଟଲି ବନେଇଥିଲୁ, ତାର ଏଇଟା ରହିଯାଇଥିଲା ଟିକେ ବେଲେ ଜଷ୍ଟ ଆମେ ଏଇଟା ଚକେଲ ବନେଇଦେମୁ ଏଇଟା। ଆଉ ଆଜିକା ଆମେ ଚକେଲ ନାଇଁ, ଦୋସା ବନାମୁ ଆଉ ଆଲୁ ଚିଟକା ବି ବନାଯିବା ତାର୍ ସାଙ୍ଗେ। ବେଲେ ଏଇଟା ତ ମୋର୍ ମା ଫାଷ୍ଟ ଚକେଲ ବନଉଥିଲେ, ତାପରେ ଦୋସା ଲାଗି ସବୁ କିଛି କଟାକୁଟି ଯିବା ଆଉ ଦୋସା ବନାଯିବା। ଆଉ ଆଜି ପୁରା ଗୋଟେ ରେସିପିଟେ ଆପଣମାନେ ଦେଖୁନ୍, ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଆଉ ଯଦି ଆପଣମାନେ ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ଲାଇକ୍ ବି ଗୋଟେ କରିଦେବେ, କମେଣ୍ଟ ବକ୍ସରେ ବି କମେଣ୍ଟ କରିଦେବେ। ବେଲେ ମୋତେ ଭଲ୍ ଲାଗ୍ବା କି ମୋର୍ ବ୍ଲଗ୍ କେନ୍ତା ଲାଗ୍ସି କେନ୍ତା ନାଇଁ। ମୁଇଁ ବହୁତ ଦିନ ବାଦ ମୁଇଁ ଆଜିକା ଗୋଟେ ଖାଲି ରେସିପି ଖାଲି ଦଉଛେ। ଆଉ ଏଇଟା ମୋର୍ ମା ତାକଟା ବନଉଥିଲେ ଆଉ ଟିକେ ପିଆଜ ଦେଇ ଦେଇଥିଲେ ଆଉ ମଝିରେ ଆଲୁ ଦେଇଥିଲେ ବସ୍। ତାପରେ ଟିକେ ଆମେ ସାଇଡ଼୍ ସାଇଡ଼୍ ଆଡ଼ୁ ଫୋଲ୍ଡ କରିଦେମା। ଆଉ ଦୋସାଟା ବି ଭଲ୍ ଲାଗ୍ସି, ଲେକିନ୍ ଆମେ ଚକେଲ ବନାସୁଁ, ଦୋସା ନାଇଁ ବନଉ। ବେଲେ ଏଇଟା ଦୋସା ବନଉ କହିକିନା ମୋର୍ ମା କହିଲେ ବେଲେ ଏଇଟା ଆମେ ଦୋସା ବନଉଛୁ। ଆଉ ଟିକେ ଆପଣମାନଙ୍କୁ ଜଷ୍ଟ ମୁଇଁ ବ୍ଲଗ୍ରେ ଦେଖେଇ ଦଉଛେ କେନ୍ତା କଲୁ କେନ୍ତା ନାଇଁ। ଆଉ ମୁଇଁ ଯେତେବେଲେ ବନେଇଥିଲି, ମୁଇଁ ଟିକେ ସସ୍ ଦେଇଥିଲି, ଖଟା ମିଠା ଭଲ୍ ଲାଗ୍ବା ବୋଲିକିନା ଆଲୁ ଦେଇକିନା ମଝିରେ ସସ୍ ଦେଇଥିଲି ଆଉ ଫୋଲ୍ଡ କରିଥିଲି, ଖାଇଥିଲି ଆଉ ଭଲ୍ ବି ଲାଗିଥିଲା। ଆଉ ଚକେଲ ଆଉ ଦୋସା ଦୁଇଟା ଫରକ୍ ବୋଲେ ଚକେଲ ଟିକେ ଏନ୍ତା ମୋଟା ଟାଇପ୍ର ଥିସି ଆଉ ଦୋସା ଟିକେ ପତଲା କରିକିନା କରବାର୍ ପଡ଼୍ସି। ଆଉ ଭାରତ ଦୋସା ମୋତେ ଭଲ୍ ଲାଗ୍ସି ଯେ ମୁଇଁ ଖାଏନା ଦୋସା, ଘର ଯେତେ ଭଲ୍ ଲାଗ୍ସି। ଘରେ ମୁଇଁ ଘରେ ପ୍ରାୟ ଖାଏସି ଚକେଲ ଫକେଲ ଦୋସା ହେଲା। ଆଉ ଆମ ଘରେ ଏମିତି ଇଟଲି, କେତେବେଲେ ଚକେଲ, କେତେବେଲେ ରୁଟି, କେତେବେଲେ ଦୋସା ଏନ୍ତା ଚାଲୁଥିସି। ବେଲେ ମୋର୍ ମା ଏଟା କହିଲେ କି ଘା ଦୋସା ବନଉ ଆଉ କେଭ୍ରୁ ନାଇଁ ବନାବାର୍ ଦୋସା ବୋଲିକିନା, ବେଲେ ମୁଇଁ ଏଇଟା ଜଷ୍ଟ ବନାମି ଦୋସା। ଆଉ ଆପଣଙ୍କୁ ମୋର୍ ବ୍ଲଗ୍ କେନ୍ତା ଲାଗ୍ସି ଯେ ବତାବେ କମେଣ୍ଟ ସେକ୍ସନ୍ରେ। ମୁଇଁ ବହୁତ କହେସି କମେଣ୍ଟ ବକ୍ସରେ କମେଣ୍ଟ କରବାର୍ ଲାଗି, ଲେକିନ୍ ନାଇଁ କରସନ୍। ହଉ ଖା କର୍ମା ଚଲ୍ବା, କିଛି କଥା ନାଇଁ। ମୋତେ ଆଗ ନା ଚକେଲ ବନେଇ ନାଇଁ ଆସୁଥାଏ, ଲେକିନ୍ ଏବେ ଏବେ ଟିକେ ଶିଖ୍ଲିନ ଚକେଲ ଆଉ ହେଇ ଜାନ୍ଲିନ ବି ଚକେଲ ବନାବା। ଲେକିନ୍ ଆଗ ରୁଟି ବନେଇ ଦଉଥିଲି ଆଉ ଚକେଲଟା ଆକ୍ଚୁଆଲି ମୋର୍ ଦ୍ୱାରା ନାଇଁ ହଉଥାଇ, ଲେକିନ୍ ଏବେ କରିକିନା ଆଉ ପୁରା ଜାନି ସାରିଲିନ କେନ୍ତା ବନାସନ୍ କେନ୍ତା ନାଇଁ। ଆଉ ଦେଖୁନ୍, ଇଟା ବନେଇଥିଲି ମୋର୍ ଲାଗି, ମୁଇଁ ବନେଇଥିଲି। ମୁଇଁ ଟିକେ ଖଟା ମିଠା ଲାଗି ସସ୍ ଦେଇଥିଲି ଆଉ ଏମିତି ନଡ଼ିଆ ଚଟନି ବି ଥିଲା ତାର୍ ସାଙ୍ଗେ। ମୋତେ ନଡ଼ିଆ ଚଟନି ଭଲ୍ ନାଇଁ ଲାଗେ ବେଲେ ମୁଇଁ ନାଇଁ ଦେଇ, ମୁଇଁ ଜଷ୍ଟ ଖାଲି ଆଲୁ ଦେଇଥିଲି ଆଉ ସସ୍ ଦେଇଥିଲି ଆଉ ଏଇଟା ଜଲ୍ଦି ଜଲ୍ଦି ଖାଇଦେସି ମୁଇଁ। ଆଉ ବହୁତ ହି ଟେଷ୍ଟ ଲାଗୁଥିଲା, ଭଲ୍ ବି ଲାଗୁଥିଲା। ଆଉ ଆପଣମାନେ ଇ ରେସିପିଟା ଜରୁର ବନଉନ୍ ଆଉ ଘରେ ଖାଉନ୍। ଆଉ ଆମର୍ ତ ପୁରା ବର୍ଷା ହଉଛେ, ପୁରା ବାଦଲିଆ ପାଗ ରହୁଛେ। ସକାଲେ ବର୍ଷା ହେଲା ଯେ ବହୁତଟେ, ଟିକେ ଟିକେ ହଉଥିଲା ହେଲା। ଆଉ ତାପରେ କି ଲଘୁଚାପ ଅଛି, ବାଦଲିଆ ପାଗ ତ ଚାଲିଛି, ଲଘୁଚାପ ଅଛି, ଏଇଟା କେତେ ଦିନ ତକ୍ ବୋଲି କହୁଥିଲେ। ଆଉ ଜଲ୍ଦି ଜଲ୍ଦି ମୁଇଁ ଏଇଟା ବ୍ରେକଫାଷ୍ଟ କରିଦେସି। ଆଉ ଆପଣ ବ୍ଲଗ୍ ଦେଖୁନ୍ ଆଗାଡ଼ିକି କେନ୍ତା କଲି କେନ୍ତା ନାଇଁ, ମୁଇଁ ବନାଲି ଆଉ ଆପଣଙ୍କ ସାଙ୍ଗେ ବି ସେୟାର ବି କର୍ମି। ଆଉ ଇହାଚିନ୍ ଆପଣମାନଙ୍କୁ ମୁଇଁ ବ୍ଲଗ୍ରେ ସେୟାର କର୍ମି କି ଆମେ ଆଲୁ ଚିଟକା କେନ୍ତା କରି କରିଥିଲୁ ଆଉ ଦୋସା କେନ୍ତା କରି ବନେଇଥିଲୁ। ଦୋସା ତ ଆପଣ ଜାଣିଥିବେ, ଚକଲ ଯେନ୍ତା କରାଯାଏ ସେନ୍ତା କରାଯାଏସି, ଲେକିନ୍ ଏଇଟା ମୋର୍ ମା ଆଲୁକେ ସିଝେଇ ଦେଇଥିଲେ ଆଉ କହିଲେ କି ପୁରା ପିଆଜକେ ପୁରା ଚୁନା ଚୁନା କରି କାଟବାର୍ ଲାଗି। ବୋଇଲେ ମୁଇଁ ପୁରା ପିଆଜକେ ଧ୍ୟାନ ସେ ପୁରା ପୁରା ଛୋଟ ଛୋଟ ପୁରା କରିଥିଲି, ପିଆଜକେ କାଟିଥିଲି। ଆଉ ଆମର୍ ଇନୁ କିନି କାଣା ହଉଛେ କି ରାତି 4 ବଜେ 3 ବଜେ ପୁରା ବର୍ଷା ଟିକେ ଟିକେ ହଉଛେ, ଘଡ଼ଘଡ଼ି ହଉଛେ ଆଉ ବର୍ଷା ଟିକେ ଟିକେ ହଉଛେ, ଥଣ୍ଡା ପାଗ ରହୁଛେ, ବାଦଲିଆ ପାଗ କରୁଛେ। ଆଉ ଖରା ତ ବିଲକୁଲ ଦେବାର୍ ନାଇଁ କି କିଛି ନାଇଁ। ଆଜି ସନ୍ଧ୍ୟାରେ ଖାଲି ଜଷ୍ଟ ଟିକେ ଦେଇଥିଲା। ବେଲେ ଏଇଟା ଲଘୁଚାପ ଅଛେ, ଲେକିନ୍ ଏଥର ଖରା ମାସେ ବି ବହୁତ ବର୍ଷା ରହେଲାନ। ପୁରା ଲଘୁଚାପ 2 ଦିନେ 3 ଦିନେ ଏନ୍ତା ରହୁଛି, 10 ଦିନେ 15 ଦିନେ ବର୍ଷା ଆଉ ଖରା ଆଉ ଏଇଥର ଦେଖା ନାଇଁ। ଆଉ ବର୍ଷା ମାସେ ସାୟଦ ଖରା ହେବା ବୋଧେ, କେନ୍ତା ହେବା ଯେ। ଆଉ ଥଣ୍ଡା ପାଗ ଲାଗି ବି ଲୋକଙ୍କର ଦେହ ବି ଖରାପ ହଉଛେ। ମୋତେ ତ ପୁରା ନାଇଁ କହ, 8 ଦିନ ହେଲାନ ପୁରା ଥଣ୍ଡା ହିଁ ଥଣ୍ଡା ହେଇଯାଇଛେ, ପୁରା ଭଲ୍ ବି ନାଇଁ ଲାଗ୍ବାର୍। ମେଡ଼ିସିନ୍ ଖାଇଲିନ ଆଉ ଥଣ୍ଡା ରହୁଛେ ଆଉ ପୁରା ସରଗରମ ହେଇଯାଉଛେ। ଆଉ କେବେ ସେଟା ସରବା ଯେ କିଏ ଜାନିଛେ। ଆଉ ଏଇଟା ଆଲୁ ସିଝା ହେଇଥିଲା ବୋଇଲେ ମୁଇଁ ଏଇଟା ଆଲୁକେ ଛିଲକା ଅଲଗଉଥିଲି, ପିଆଜ କାଟି ସାରିଲିନ। ଆଉ ସବୁ ଯେତେ ବି ଭେଜିଟେବଲ୍ ଅଛେ ପୁରା ଛୋଟ ଛୋଟ କରିକିନା କାଟିକିନା କରବାର୍ ପଡ଼ବା ଆଉ ପୁରା ବାରିକ ବାରିକ ପୁରା କାଟବାର୍ ପଡ଼ବା। ପିଆଜ ହେଲା, ପିଆଜ, ଟମାଟୋ, ଗାଜର ବି ନିଆହେଇଥିଲା, ଗାଜର କୁରା ହେଇଥିଲା। ମୋର୍ ମା'କେ କହିଥିଲି ଗାଜର କୁରିଦିଅ ବୋଲିକିନା। ଆଲୁ ବି ଏଇଟା ସିଝା ହେଇଥିଲା। ଆଉ ଆପଣମାନଙ୍କୁ ଜଷ୍ଟ ମୁଇଁ ଦେଖଉଛେ କେନ୍ତା କରାହେଇଛି କେନ୍ତା ନାଇଁ।
ଆଉ ଆପଣ ଯଦି ମୋର୍ ରେଗୁଲାର ବ୍ଲଗ୍ ଦେଖୁଛନ୍, କାଲି ବ୍ଲଗ୍ରେ ଆପଣଙ୍କୁ ମୁଇଁ ବତେଇଥିଲି କି ଆମର୍ ଇନୁ ଯେନ୍ ଗୋଟେ ବମ୍ବେ ସେଲ୍ ଗୋଟେ ଆଇଛେ, ଯେନ୍ ପର୍ ଯେତେ ବି ଜିନିଷ୍ ଆନବେ ଆପଣମାନେ 120 ଟଙ୍କା କେନ୍ସି ବି ଜିନିଷ୍। ବେଲେ ସେଇଟା ଆଜିକା ମୁଇଁ ଯାଇଥିଲି ପଚରାବାର୍ ଲାଗି, ଗୋଟେ ଜିନିଷଟା ଆନବାର୍ ଲାଗି। ବୋଲେ ସେନୁ କହିଲେ ଆଉ 2 ଦିନ ଏକ୍ସଟ୍ରା ରହେବା ବୋଲିକିନା କହୁଥିଲେ। ଆଉ ବେଲେ ଆପଣମାନେ ଯଦି ମୋର୍ ବ୍ଲଗ୍ ଦେଖୁଛନ୍, ଆପଣମାନେ ଯିବାର୍କେ ଚାହୁଁଛନ୍ ବେଲେ ପଲେଇ ଯିବେ ଆଉ ଆପଣମାନେ ଜାଣା ଘିନବାର୍ ଥିଲା ଘିନି ପକାବେ। ଆଉ ହେନ୍ତେ ତ ସାମାନ ମାନେ ବି ଭଲ୍ ଅଛି। ଆପଣମାନେ ମୋର୍ ବ୍ଲଗ୍ରେ ତ ଦେଖିଥିବେ। ଆଉ କହୁଛନ୍ ଆଉ 2 ଦିନ ରହେବା ବୋଲିକିନା। ଯଦି ଆପଣମାନେ ଯିବାର୍କେ ଚାହୁଁଛନ୍ ବୋଲେ ପଲେଇ ଯାଉନ୍ ଆଉ ବୁଲିକିନା ବି ଆସୁନ୍, କି ଘିନବାର୍ ଅଛି ବୋଲେ ବି ଘିନିକିନା ବି ଆସୁନ୍। ଆଉ ମୁଇଁ ଇନ୍କେ ଯାଇଥିଲି କାହିଁକିନା ଛୋଟେ କଢ଼େଇ ଆନବାର୍ ଥିଲା, କାଁଜେ କି ଯେନ୍ତାକି ଆମେ ରେସିପି ମାନେ ମୁଇଁ ଖାଇବା ବନାସି ବେଲେ କଢ଼େଇ ପନିର୍ ହେଲା କି କେନ୍ସି ଆଳୁଦମ୍ ହେଲା, କିଛି ବି ରେସିପି ହେଲା, ଭେଜିଟେବୁଲ୍ ହେଲା, ଛୋଟେ କଢ଼େଇ ଥିଲା ଯେନ୍ଟାକି ପୁରା ବହୁତ ସୁନ୍ଦର ଲାଗୁଥିଲା, ଭଲ୍ ବି ଲାଗୁଥିଲା। ସେଟା ଆନବାର୍ ଥିଲା ବେଲେ ସେଟା ଆନି ଯାଇଥିଲୁ। ଆଉ କିଛି କିଛି ସାମାନ ବେଲେ ସେନୁ କହୁଥିଲେ କି ସେ ଆଣ୍ଟିଟା କି ଆଉ ରହେବା ବୋଲିକିନା 2 ଦିନ। ବେଲେ ହେଥିର୍ଲାଗି ପଚରି ଦେଇଥିଲି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଇଛେ। ଆପଣ ଯିବାର୍କେ ଚାହୁଁଛନ୍ ବେଲେ ପଲେଇ ଯାଉନ୍ ଆଉ ବୁଲିକିନା ବି ଆସ୍ବେ। ଆଉ ମୁଇଁ ଗାଜର ପୁରା ଛିରିଦେଲି ଗାଜର, ତାପରେ ଗାଜରକେ ବି ପୁରା ଛୋଟ ଛୋଟ ପିସ୍ କାଟିଦେଲି। ଆଉ ୟାଚିନ୍ ମୁଇଁ ସିମଲା ମିର୍ଚାକେ କାଟ୍ମି ଏଇଟା ପୁରା ଛୋଟ ଛୋଟ ପିସ୍।
Can you just one night? I don't know about you, your life, but tell me, 'cause we still have time. I can't stop looking at you, but do you feel the same, don't you? I think of you every moment. I think of you every moment. I can't stop looking at you, but do you feel the same, don't you? I think of you every moment. There's nobody else. There's nobody else.
ତାପରେ ଏଇଟା ମୁଇଁ ସିମଲା ମିର୍ଚାକେ କାଟୁଥିଲି। ଆଉ ଏତେ ଛୋଟ ଛୋଟ ତ ମୁଇଁ କେବେ ନାଇଁ କାଟେ, କାହିଁକିନା ଯେତେବେଲେ ବି ରେସିପି ରାନ୍ଧସି, କିଛି ବି ବନାବାର୍ ଥିସି ନା ହେଲେ ମୋର୍ ଦ୍ୱାରା ହେଇଯାଏସି ବଡ଼ ବଡ଼ ଏନ୍ତା କାଟ୍ସି ଯେତେବେଲେ। ବେଲେ ସବୁ ପୁରା ଯେତେ ବି ମୁଇଁ ଫାର୍ଷ୍ଟ ଟାଇମ୍ ଏତେ ଛୋଟ ଛୋଟ କାଟିଥିଲି, ଲେକିନ୍ କାଟବାଟା ବହୁତ ମୁସ୍କିଲ୍ ଏ ଆଉ ବହୁତ ଟାଇମ୍ ଲାଗିଗଲା, କାହିଁକିନା ପୁରା ବାରିକ୍ ବାରିକ୍ କାଟବାର୍ ଥିସି ନା। ମୁଇଁ ଭିଡ଼ିଓ ମାନକେ ଦେଖ୍ସି ଯେ ଜଣେ ଜଣେ ଏତେ ଛୋଟ କାଟିଥିସନ୍ ନା, ବହୁତ ପତଲା କାଟିଥିସନ୍। ସେମାନେ କେନ୍ତା କାଟିଥିବେ ମୁଇଁ ଭାବସି। ଆଉ ଏଇଟା ଦେଖୁନ୍, ମୁଇଁ ସବୁ କାଟିଦେଲି, ପିଆଜକେ ହେଲା, ସିମଲା ମିର୍ଚା ହେଲା, ଟମାଟୋ ହେନ୍ତେ ଜଲ୍ଦି ହେଇଯାଏସି। ଆଉ ଆଲୁ ଏଇଟା ସିଝା ହେଇଥିଲା, ଆଉ ଗାଜର ଏଇଟା କୋରା ହେଇଛେ। ଆଉ ତାପରେ କି ଇନୁ ଭଜା ବାଦାମ ବି ଦେମା। ଆଉ ଆପଣମାନଙ୍କୁ ମୁଇଁ ବତଉଛେ କେନ୍ତା ବନା ହେଲା କେନ୍ତା ନାଇଁ। ମୋର୍ ମା'କେ କହିଲି, ମୋର୍ ମା' ମତେ କହିଲା ତୁଇ କର୍ ବୋଲିକିନା, ଲେକିନ୍ ମୁଇଁ କହିଲି ମୋର୍ ମା'କେ କି ତୁଇ କର୍ ଯେ ମୁଇଁ ଦେଖ୍ମି, ମୁଇଁ ବ୍ଲଗ୍ ବନାମି, ଭିଡ଼ିଓ ବନାମି ନା ବୋଲିକିନା। ଆଉ ଏଇଟା ମୋର୍ ମା'କେ କହିଲି। ଏଇଟା କଢ଼େଇ ବସା ହେଇଥିଲା, ତାପରେ ରିଫାଇନ୍ ଅଏଲ୍ ଦିଆ ହେଇଥିଲା। ଆଉ ରିଫାଇନ୍ ଅଏଲ୍ ଗରମ ହେଇସାରିଲା ବାଦ ଇନୁ ସୁର୍ଷୋ ଜିରା ଦେମା। ଆଉ ଆପଣମାନଙ୍କୁ ଯଦି ମିର୍ଚା ପସନ୍ଦ ବେଲେ ଆପଣମାନେ ମିର୍ଚା ବି ଦେଇପାରବେ, ଲେକିନ୍ ଆମ ଘରେ ମିର୍ଚା କେହି ନାଇଁ ଖାନ୍, ମୁଇଁ ଖାଲି ଖାଇସି ଟିକେ, ଆଉ କେହି ନାଇଁ ଖାନ୍ ବୋଲେ ହେଥିଲାଗି ମିର୍ଚା କାଟିକିନା ଦେଇନାଇଁ। ଜଷ୍ଟ ଏଇଟା ଦେଇ ଦେଇଛନ୍ ଗୋଟେ ମିର୍ଚା, ଯେନ୍ଟାକି ଅଲଗା ହେଇଯିବା ସେଇଟା ଯେନ୍ ମିର୍ଚା ଦିଆ ହେଇଛେ ଯେ ଜଣା ପଡ଼ିଯିବ ନା, ସେଟା ଅଲଗା ବି ହେଇଯିବା। ତାପରେ ସୁର୍ଷୋ ଜିରା ଦେଇଦେମା, ତାପରେ ଭଜା ବାଦାମ ଦେଇଦେମା, ଲିସିଙ୍ଗା ପତର ଦେଇଦେମା। ଆଉ ଆପଣମାନେ ମିର୍ଚା ଛୋଟ ଛୋଟ କିନା କାଟିବେ ବେଲେ ଟିକେ ଟିକେ ରାଗ ରାଗ ବି ଭଲ୍ ଲାଗ୍ବା।
ତାପରେ ଆକିର୍ ଆମେ ଇନୁ ପିଆଜ ଦେଇଦେମା। ମୋର୍ ମା ଘରେ କେହି ଖାନ୍ ନାଇଁ ବୋଇଲେ କହିଲେ କି ନାଇଁ ନାଇଁ, ମିର୍ଚା ନାଇଁ ଦେ, କେହି ଖାଇ ନାଇଁ ପାରନ୍ ବୋଲିକିନା। ବୋଇଲେ ହେଥିର୍ଲାଗି ମିର୍ଚା ହିଁ ନାଇଁ ଦେଲି ମୁଇଁ, ହେଲେ ଦେଇଥିତି ମିର୍ଚା। ତାପରେ ଆମେ ଇନୁ ଦେଇଦେମା ସିମଲା ମିର୍ଚା ଦେଇଦେମା। ପିଆଜ ଦେଇ ସାରିଲା ବାଦ ଆଉ ଛୋଟ ଛୋଟ କଟା ହେଇଛେ ନା, ବେଲେ ଜଲ୍ଦି ହିଁ ଭାଜି ହେଇଯିବା ସବୁ କିଛି। ଆଉ ମୋର୍ ମା'କେ ଏଥିର୍ଲାଗି କର୍ବାର୍ ଲାଗି କହିଲି କି ମୁଇଁ ଦେଖିଥିମି ନା, ପଛେ ଜାଣିଥିଲେ ଫେର୍ ମୁଇଁ ବି କର୍ମି ବୋଲିକିନା। ଆଉ ଆମେ ଯେନ୍ ଆଲୁ ଚିଟକା ବନାସୁଁ, ଖାଲି ସୁର୍ଷ ଜିରା ଦେଇକିନା, ବାଦାମ ଦେଇକିନା, ଖାଲି ଆଲୁ, ଏନ୍ତା ସବୁ ଭେଜିଟେବୁଲ୍ ଦଉନାହିଁ ନା, ବେଲେ ହେଥିର୍ଲାଗି ଇଟା ସବୁ ଭେଜିଟେବୁଲ୍ ଦିଆ ହେଇଛେ। ତାପରେ ଆମେ ଟମାଟୋକେ ଦେଇକିନା ଭଲସେ ମିକ୍ସ କରିଦେମା। ତାପରେ ଆଲୁକେ ଆମେ ମ୍ୟାସ୍ କରିକିନା ହିଁ ଦେମା। ଆପଣମାନେ ଆଲୁ ସିଝେଇ ଦେଇଥିବେ। ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା ଆଉ ନିଜ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ଇଜି ପ୍ରୋସେସିଂଟା, ଇଜି ରେସିପିଟା। ଆପଣମାନେ ଏଇଟା ଭାତ ସାଙ୍ଗେ ବି ଖାଇଲେ ବି ଭଲ୍ ଲାଗ୍ସି। ଭାତ ସାଙ୍ଗେ ଯେନ୍ଟାକି ଖାଲି ପଖାଳ ଭାତ କରିଥିବେ, ଆଲୁ ଚିଟକା ଟିକେ କରିଥିବେ, ବରି ଚୁରା କରିଥିବେ, ଭଲ୍ ଲାଗ୍ସି ଏନ୍ତା ହିଁ ଆଲୁ ଚିଟକାରେ। ଆଉ ଏଇଟା ଆମେ ତ ଦୋସା ଲାଗି କରିଥିଲୁ, ଆପଣମାନେ ଚାହିଁଲେ ଭାତ ଲାଗି ବି କରିପାରବେ ଇ ରେସିପିଟା। ତାପରେ ଆମେ ଲାଷ୍ଟକେ ଦେଇଦେମା ଗାଜର। ଯଦି ଭାତରେ ଖାଇବେ ବେଲେ ଗାଜର ନାଇଁ ଦେବେ, ବାକି ସବୁ କିଛି ଦେଲେ ବି ଭଲ୍ ବି ଲାଗ୍ସି। ତାପରେ ଗାଜରକେ ପଛେ ଦେମା। ତାପରେ ଆମେ ଫିର୍ ଭଲସେ ମିକ୍ସ କରିଦେମା, ଭଲ୍ ବି ଲାଗୁଥିଲା। ଆଉ ତାପରେ ଟିକେ ଜଷ୍ଟ ହଲ୍ଦି ଦେଇଦେମା। ଆମେ ତ ମିର୍ଚା ଦେଇନାଇଁ, ବେଲେ ଆପଣମାନେ ଚାହିଁବେ ବେଲେ ଟିକେ ମିର୍ଚା ଗୁଣ୍ଡ ବି ଦେଇପାରନ୍। ଲେକିନ୍ ମୋର୍ ମା' କହିଲେ କି ନାଇଁ ନାଇଁ, ଇଟା କେହି ଖାଆନ୍ ନାଇଁ, ଖାଲି ତୁଇ ଖାଲି ମିର୍ଚା ଖାଇସୁ ବୋଲିକିନା, ହେଥିର୍ଲାଗି ମିର୍ଚା ଟିକେ ଆମର୍ ଘରେ ଟିକେ ଦିଅନ୍ ନାଇଁ ବେଶୀ। ଆଉ ତାପରେ ଏଇଟା ଆମେ ଲାଷ୍ଟକେ ମସଲା ମ୍ୟାଜିକ୍ ଯେନ୍ଟା ହେଟା ଦେଇଥିଲୁ। ମସଲା ମ୍ୟାଜିକ୍ ଆମ ଘରେ ପ୍ରାୟ ସବୁ ହିଁ ସବଜିରେ ସବୁଥି ହିଁ ୟୁଜ୍ ହେସି ଆଉ ଭଲ୍ ବି ଲାଗ୍ସି ସେଟା ମସଲା ମ୍ୟାଜିକ୍ଟା। ତାପରେ ଆମେ ଭଲସେ ମିକ୍ସ କରିଦେମା ଆଉ ଝଟପଟ ହେଇଗଲା ଆଲୁ ଚିଟକା। ଆଉ ଏଇଟା ଦୋସା ସାଙ୍ଗେ ରେଡ଼ି ହେଇଗଲା, ଭଲ୍ ବି ଲାଗୁଥିଲା। ଆପଣମାନେ ବି ଏ ରେସିପିଟା ଟ୍ରାଏ କରୁନ୍ ଆଉ ବତଉନ୍, ବନଉନ୍ ଆଉ ଟେଷ୍ଟ କରିକିନା ବତାବେ କେନ୍ତା ଲାଗଲା କେନ୍ତା ନାଇଁ। ଯଦି ଆପଣଙ୍କୁ ଭଲ୍ ଲାଗ୍ବା ବେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ, ଯେମାନେ ରେସିପି ବନାବେ। ଆଉ ଆମର ଇନୁ କେନ୍ତା ବର୍ଷା ହଉଥିଲା ଯେ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ।
ପୁରା ବାଦଲିଆ ପାଗ କରିଛେ, ବର୍ଷା ହଉଥିଲା ସକାଳ ବେଲି ଅଛି ନାଇଁ। ଏଚିନ୍ ତ ଲଘୁଚାପ ଅଛି ଆମର ଇନୁ। ଯାଏସି ମୁଇଁ ରାନ୍ଧମି। ଆଉ ଲାଇନ୍ ବି ତ ପଲେଇ ଯାଇଛେ। ବର୍ଷା। ପୁରା ଥଣ୍ଡା ପବନ ଦଉଛେ, ଥଣ୍ଡା ପବନ।
ଆଜିର ବ୍ଲଗ୍ ଏତେ ଥିଲା ଆଉ I Hope ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବା, ରେସିପିଟା।
ଅଧା ପୁରା ପଡ଼ି ବି ଗଲାନ। କପଡ଼ା କ୍ଲିପ୍ ନାଇଁନ ବୋଲିକିନା ପଡ଼ି ଯାଉଛି।
ଫିର୍ ଦେଖମା ଆଉ ଗୋଟେ ନୂଆ fresh blog. Bye bye guys.